ଏନ୍ତ୍ରା ମାନେ?
ଏନ୍ତ୍ରା ମାନେ ଆମର ବେଳେ ତାଙ୍କେ ଆଇବେ, ତାଙ୍କର ବେଳେ ଆମେ ଯିବୁ।
ଓହୋ, ଆଲ୍ଟରନେଟିଭ ଯୋଉଟା କି ତାଙ୍କ କାର୍ଯ୍ୟରେ ତମେ ମଧ୍ୟ ଯିବ। ମାନେ ପୁଡ଼ ଟିକେ ଅଧିକ ଏନର୍ଜି କି ବଳଦ ଠାରୁ ଅଧିକ କି? କେତେ ଟଙ୍କା ଏଟା ଆଗ?
20 ଲକ୍ଷ।
ଓହୋ, ମାଂସ ବଡ଼ି 20 ଟଙ୍କା। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ଭିଲେଜ ଟୁରରେ ଜିନିପୁର। ଆଜ୍ଞା, ଗାଁ ନାଁ ଜିନପୁର, ତାର ଅର୍ଥ କଣ?
ଜିତି ଯିବାରୁ କେସରେ ଜିନପୁର ନାଁ ଦେଲେ।
ହଁ, କେସରେ ଜିତି ଯିବାରୁ ଜିନିପୁର ନାଁ କହିଲେ। ଯଦି ତା ପୂର୍ବରୁ କଣ ନାଁ ଥିଲା କି?
ସାମ୍ପ୍ରଗାଇନ୍ତି।
ସାମ୍ପ୍ରଗାଇନ୍ତି ଗାଁ ନାଁ।
ନାଁ।
ସେଇଟା କଣ ଆଦିବାସୀ ଭାଷାରେ କଣ ଅର୍ଥ ଅଛି କି?
ସେଟା ତ ମୁଁ ବି କହିପାରିବିନି।
କହିପାରିବେନି।
ସେମିତି ନାଁ ଦେଇଥିଲେ ଆଗରେ। ଏବେ ତା ପୂର୍ବରୁ ତ ସେ ବଣ ଭିତରେ ଥିଲା ସେ ଗାଁ, ସେତେବେଳେ ସେଠି ନାଁ ଥିଲା ସାମ୍ପ୍ରଗାଇତି ବୋଲି।
ଘର ଯାକ ଭଲ ପରିମାଣରେ ମଧ୍ୟ ଅଛନ୍ତି ଲୋକ, କୌଣସି ପ୍ରୋବ୍ଲେମ ମଧ୍ୟ ନାହିଁ। ଏଠି ଦେଖିବାକୁ ଗଲେ ଚାଷ କାମ କରୁଛନ୍ତି, ୟା ସହିତ ମଧ୍ୟ ଇଟା ପକେଇକି ମଧ୍ୟ ଇଟାରେ ବିକା ବିକିକି ରୋଜଗାର ମଧ୍ୟ କରିପାରୁଛନ୍ତି। ଗାଁରେ କେତେ ଘର ଥିବ ଭାଇନା?
30 ଘର।
30 ଘର। ଆଚ୍ଛା, ହେଲେ ଏ ଗାଁର ଯଦି ଅତି ନିକଟ ମାର୍କେଟ ମାନେ କୋଉଠି? ରାୟଗଡ଼ା ନା? ରାୟଗଡ଼ା ନା? ଆଚ୍ଛା, ଯଦି ଗାଁ ଲୋକ ବଞ୍ଚିବାର କେମିତି ଭାଇନା, କଣ ବୃତ୍ତି? ମାନେ ଚାଷ କାମ ନା ଆଉ କଣ ଏକ୍ସଟ୍ରା?
କୁଲି ଆଣିକି ଚାଷ ବଗଡ଼ ବାଗଡ଼ କରିକି ଚାଲିବା କଥା।
ଚାଲେ ନାଇଁ। ବଗଡ଼ରେ କଣ କଣ ଲଗାଉଛନ୍ତି ମାନେ ଆମେ?
କାନ୍ଦଲ, ଝୁଡ଼ୁଙ୍ଗ, ବୁରୁଡ଼ି ଇତ୍ୟାଦି।
ବସ୍ତା ବସ୍ତା ବାହାରୁଥିବ ନା ଖାଲି ଖାଇବାକୁ ବାହାରି ପଡୁଛି?
ଖାଇବା ପାଇଁ।
ଖାଇବା ପାଇଁ ଆଜ୍ଞା ନାକି? କିନ୍ତୁ ବେଶୀ ପରିମାଣରେ ବାହାରୁନି ତାହେଲେ ନାଇଁ। ଆଜ୍ଞା, ଆପଣଙ୍କ ନାଁଟା?
ପ୍ରଫୁଲ୍ଲ ଗମାଙ୍ଗ।
ପ୍ରଫୁଲ୍ଲ ଗମାଙ୍ଗ। ଆଚ୍ଛା, ଚାଷ ଆଜି କ'ଣ କରିକି ଆସିଲେ କି?
ହଁ, ଧାନ ପାଇଁ ରହିବା ପାଇଁ ଚାଷ କରିକି ଆଇଲି।
ହଁ, କୁର୍ଲି ଅଛି ନାଇଁ କି? ଏବେ କେତେଟା ଗଲେ ଆଜ୍ଞା ସକାଳୁ?
ସକାଳୁ 6ଟା।
6ଟାକୁ ଯାଇକି ଟିକେ ଟାଇଟ୍ ହେଇକି ଆସୁଛନ୍ତି ନାଇଁ କି? କ'ଣ କ'ଣ ଚାଷ କରୁଛନ୍ତି କଲେ? ଧାନ ଆଗା ନା ଆଉ କ'ଣ?
ଧାନ, ତାପରେ ଆଉ ମାଣ୍ଡିଆ ଗଣ୍ଡି କରିବୁ।
ମାଣ୍ଡିଆ କରୁଛ ନାଇଁ? ହଉ, ଠିକ ଅଛି। ଆମେ ଏଇଟା କାହାର?
ଆମର।
ହଁ, କେତେ ଟଙ୍କା ଏଇଟା ଆଗ?
20 ଲକ୍ଷ।
ହଁ, ମାଂସ ବଡ଼ି 20 ଟଙ୍କା। ଆଉ ପିଆଜ ସବୁ 20 ନା?
ସବୁ 20 ଲକ୍ଷ।
ଆଉ ଏଇ ମରିଚଟା?
ମରିଚ ସେଟା 120।
120 ନେଇକି। ହେଲେ ଆପଣଙ୍କର କୋଉ ଗାଁ?
କୁମୁଳି ସିଂ।
କୁମଳି ସିଂହ। ଏ ସବୁଦିନ ଆଣୁଛ କି ଏଇଟା?
ହଁ, ସବୁଦିନ ସନ୍ଧ୍ୟାବେଳେ ଆଣୁଛୁ।
ସରୁଛି ନା?
ସରୁଛି, କେବେ ସରୁନି ଏମିତି।
ହଁ, କିନ୍ତୁ ସରୁ ନ ସରୁ ଆଣିକି ରଖୁଛ ନାଇଁ?
ଆସୁଛୁ, ହଁ।
ହେଲେ ଗାଁ ଲୋକ ଏଇ ଗୋଟେ ଗାଁକୁ ଯାଉଛ ନା ଆଉ କୋଉ କୋଉ ଗାଁ?
ନା, କୋଉ ଗାଁ ଯାଉନା, ଏଠିକା ଅଛି।
ଏଇ ଗାଁକୁ ଆକା ଆସୁଛ ନାଇଁ? ଆମେ ଏଇଟା କେତେ ବର୍ଷ ହେଲା କରୁଛୁ ଆମେ ଏମିତି ଏଇ ବେପାର?
କରୁଛୁ ଆମେ କେତେ 40, 30, 35 ବର୍ଷ କି 40 ବର୍ଷ ହେବ।
40 ବର୍ଷ ହେଲା କରୁଛ ନାଇଁ କି?
ହେବ କରୁଛୁ ଆମେ, ହଁ।
ହଁ, ହେଲେ
ଆମର ପିଲାମାନେ ଏଡ଼ିକି ଏଡ଼ିକି ବେଳଠୁ କରିଲେ ଯାଇକି।
ଆଚ୍ଛା, ହଁ, ହେଲେ ଆଜି ଏତିକି ଆଣିଛନ୍ତି ନା ସବୁ ଯାକ ସରିଯିବ ନା ରହିଯିବ?
ସରିବ କେତେ, ରହିଯିବ କେତେ।
ଯଦି ସରିବ ନାହିଁ ବୋଲେ ଏଠି ରଖିଦେଇକି ପଳଉଛ ନା ଧରିକି ପଳେଇବ ନାଇଁ?
ଧରି ପଳଉଛୁ।
ଆଉ ସକାଳ ପାଇଲେ କୁଆଡ଼େ ଯାଉନ?
ନାଇଁ।
କେବଳ ସନ୍ଧ୍ୟାକୁ ଟିକେ ଆଉଛ ନାଇଁ?
ଆସୁଛୁ।
ହଉ। ଇଏ ହେଉଛି କୁମୁଳିସିଙ୍ଗି ପାଖର ଗାଁ, ଅତି ନିକଟ ଗାଁ ହେଉଛି ଜିନିପୁର। ଆଉ ଜିନିପୁର ଅର୍ଥ ପଛରେ ସେ ବାପାଟା ଜଣେ କହିଲେ କ'ଣ କେସ୍ ଦରବାରରେ ଜିତିଲେ ବୋଲିକି ଗାଁର ନାଁ ହେଲା ଜିନପୁର। ଗାଁରେ ଯଦି ରହିବା ଘର ସଂଖ୍ୟା ଯଦି କହିବା 30 ଘର। ଚାଷ କାମ କରୁଛନ୍ତି। ଆମେ ଏଇଟା କେତେଟାକୁ ରୁଆ ଆରମ୍ଭ କଲ?
7ଟା।
ସକାଳୁ 7ଟାକୁ ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲାଗିଛ? କେତେଟା ପର୍ଯ୍ୟନ୍ତ ରହିବ?
4ଟା ପର୍ଯ୍ୟନ୍ତ।
4ଟା ପର୍ଯ୍ୟନ୍ତ।
ପୁରା ହେଇଯିବ କି 4ଟା ପର୍ଯ୍ୟନ୍ତ, ନା ଯେତିକି ହେଲା ହେଲା, ବଳକା ରଖିଦେବ?
ନାଇଁ, ସରିଲେ ଯିବ।
ପୁରା ସାରିକି ଯିବ?
ନାଇଁ।
ହଁ, ଯେତିକି ପର୍ଯ୍ୟନ୍ତ 4ଟା ପର୍ଯ୍ୟନ୍ତ ଯେତିକି ବିଲ ହେଲା ହେଲା, ନହେଲେ ନାହିଁ, ହେଲା। ତା ପରଦିନ ଆହୁରି ରହିବ ନା କଣ୍ଟିନ୍ୟୁ? ଆଚ୍ଛା ଆଜ୍ଞା, ଏଇଟା କାର ଜମି?
ଏଇଟା ଆମର ଆଜ୍ଞା।
କେତେ ଜମି ଅଛି?
ଏଇଠି ଏମିତି 10 ମାଣ ଆଜ୍ଞା ମଞ୍ଜି।
10 ମାଣ ମଞ୍ଜି।
ହଁ।
ତାହେଲେ ଏବେ ଯୋଉ ପାଣି ଟିକେ ଅଛି ବୋଲିକି ରୋଇ ଦଉଛ?
ହଁ ଆଜ୍ଞା।
ଯଦି ପାଣି ୱାଣ୍ଟିଂ ହେଇଯିବ ବୋଲେ, ବର୍ଷା ଯଦି ବନ୍ଦ ହେଇଯିବ ବୋଲେ, ଆଉ କୁଆଡୁ ନାଳର ସୁବିଧା ଅଛି ନା ଶୁଖି ଗଲା, ନଷ୍ଟ ଆଗା?
ଆଜ୍ଞା, ପାଣି ବୋଲେ ଯେତେ ନାଳ ପାଣି ଆସୁଛି ସେତେ ରୁଆ ହଉଛି କହିଲା ବେଳେ ଆଜ୍ଞା। ଯଦି ବର୍ଷା ହେବ ନାହିଁ ବୋଲେ ସେ ଢେପ ଯାକ ରହିଯିବ ଆଜ୍ଞା।
ହଁ, ସେ ଢେପଦା ରହିଯିବ।
ରହିଯିବ।
କିନ୍ତୁ ଏଇଠି ପାଣି ସୁବିଧା ହବ କି?
ହଁ, ଏଇଟା ହେଇଯିବ ଆଜ୍ଞା। ଏଇଟା ଆଉ ଗୋଟେ କ୍ୟାର ରହିଲା ଏମିତି ଇଆଡ଼ ପାଇଁ ହେଇଯିବ।
ନା ନାଇଁ। ଏବେ ପାଣି ପାଇଁ କୋଉଠି ମାନେ ନାଳ କୁଡା ସୁବିଧା ଅଛି କି ପାଣିର?
ହଁ ଆଜ୍ଞା, ଅଛି।
ତମର ନା ଏ ଜମିଟା ତମର ନା? କେତେ ଅଛି ଆମା, କେତେ ଜମି ଅଛି ଆମା ଆପଣଙ୍କର?
ଆମର ଏକରଟି ଆକା।
ଏକରଟି ଏକା ଅଛି ନା? ଆଚ୍ଛା, ଏମାନେ ଯୋଉ ଆମର ମା ଭଉଣୀ ମାନେ ଯୋଉ କାମରେ ଲାଗିଛନ୍ତି, ଏମାନଙ୍କୁ କେମିତି ଦିନ କୁଲି ମଜୁରୀ ହିସାବରେ ନା କେମିତି?
ନାଇଁ, ମଜୁରୀ ନା, ଆମେ ଏନ୍ତ୍ରା କରୁଛୁ ତ।
ଏନ୍ତ୍ରା? ଏନ୍ତ୍ରା ମାନେ?
ଏନ୍ତ୍ରା ମାନେ ଆମର ବେଳେ ତାଙ୍କେ ଆଇବେ, ତାଙ୍କର ବେଳେ ଆମେ ଯିବୁ।
ଓହୋ, ଆଲ୍ଟରନେଟିଭ ଯୋଉଟା କି ତାଙ୍କ କାର୍ଯ୍ୟରେ ତମେ ମଧ୍ୟ ଯିବ। ଆଉ ତେବେ ଆଜି ଗୋଟେ ଦିନ ପାଇଁ ଆସିଛନ୍ତି କି ମାନେ? ହଁ।
କାଲିକି ଅନ୍ୟ ଜଣଙ୍କ ପାଖରେ ଯିବୁ।
ଅନ୍ୟ ଜଣଙ୍କ ପାଖରେ ଯିବେ।
ସାରେ।
ହଁ, ଏଇଟା ଆମେ ଆପଣଙ୍କର ଏଇ ସାହାଯ୍ୟଟା ଭଲ ଲାଗୁଛି କି ନା କୁଲି ହିସାବରେ ଦେଇଦେଲେ ଭଲ ଥିବ?
ନାଇଁ, ଏମିତି ହେଲେ ଭଲ, ଆମର ଯୋଉ ଅଭାବ ଯାକ
ହେଲା ହେଲା, ଦୂର ହବ। ହେଲେ ଏଇ କାମରେ ଏକା ଏନ୍ତରା ନା ଅନ୍ୟ କୌଣସି କାମରେ ମଧ୍ୟ ଏନ୍ତରା ଲାଗୁଛି?
ଅନ୍ୟ କୌଣସି କାମରେ ହେଲେ ମଧ୍ୟ।
ଏନ୍ତରା ହେଲେ ଏବେ ଯେ ମନେକର ବାହାଘର ଭୋଜି ଏଇ ଜିନିଷରେ ମଧ୍ୟ ଏନ୍ତରା କି?
ନା, ବାହାଘର ଜିନିଷ ମାନେ ସେଟା ଜିନିଷ ଆକାରରେ ଯୋଉ ଦିଆହଉଛି, ଜିନିଷ ବାବଦଟା, ସେଟା ଏନ୍ତ୍ରା କରା।
ସେଇଟା ଆନ୍ତରା ନାଇଁ କି? ହଁ, ତାଙ୍କ ଝିଅର କି ପୁଅର ବାହାଘର ହେଇଥିଲେ କିଏ ତେଲ ଦେବ କି ପିଆଜ ଦେବ କି ରସୁଣ ଦେବ, ତା କିଛି ତମର ଟାଇମକୁ ଦେବେ ତାଙ୍କେ। ଆଚ୍ଛା, ଧନ୍ୟବାଦ। ତମ ନାଁଟା କ'ଣ?
ସୁଭାଷ ଚନ୍ଦ୍ର ସିଂହ।
ହଁ, ଗାଁଟା?
ଚମ୍ପାସିଂ।
ଆଚ୍ଛା, ଏ ଯୋଉ ଚାଷରେ କେତେ ଜମି ଚାଷ କରିବ?
ଏକରଟି।
ଏକରାଟି ତମର ଆଗା ନା? ହଁ, କେବେ ହେବ ଏଇଟା?
ଏଇଟା କାଲି ଯିବ।
କାଲିକି ଯିବ ନା? ହେଲେ ପାଣି କୋଉଠୁ ଆସୁଛି?
ପାଣି ଏଇ ନଦୀରୁ, ସେ ନଦୀରୁ, ମାନେ ଇଏ ଡ୍ୟାମ୍ ଟାଇପ୍ର କରିଛନ୍ତି।
ଏତିକି ସବୁ ଯେତିକି ଏବେ ଚାଷ ଜମି ହେଲା, ସେ ସମସ୍ତଙ୍କୁ ହେଇଯାଉଛି ନା?
ହଁ।
ପାଣି ଯଦି ଆଜି ବର୍ଷା ପଡୁଛି ବା ବର୍ଷା ଦିନ ତ ପାଣି ସୁବିଧା ହେଇଗଲା, ଯଦି ବର୍ଷା ବନ୍ଦ ହେଇଯିବ ପଡ଼ିଲେ ପାଣି ସୁବିଧା କେମିତି ହେବ?
ବର୍ଷା ଯଦି ବନ୍ଦ ହବ, ପାଣି ଶୁଖିଯିବ, ମାନେ ଅସୁବିଧା ହବ।
ଅସୁବିଧା ମାନେ ନଷ୍ଟ ଆଗା ନା? ମାନେ ପୋଡ଼ ଟିକେ ଅଧିକ ଏନର୍ଜି କି ବଳଦ ଠାରୁ ଅଧିକ କି? କେତେ ଘଣ୍ଟା ଇଏ ତାଠୁ ଅଧିକ ଜଗି ପାରିବ ମାନେ ଚାଷ କାମରେ?
ପୁରା ସନ୍ଧ୍ୟା ରାତି ମଧ୍ୟ ହେଲେ ଛଡ଼ବ।
ପୁଡ଼ରେ ନା ବଳଦ ଥକିଯିବ ନା?
ବଳଦ ଥକିବା କଥା ନା ଯେ।
ହଁ, ପୁଡ଼ ନା? ଆଚ୍ଛା, କେତେ ଥିଲା ଏଇ ହଳ? କେତେ, 40 ହବ ନା 60? ହଁ, କେତେ 60,000 ହଉଥିବ ନା?
ଏବେ ଏଇଟା 60 ବୋଲେ ଶୁଣିବେ ନା, କିଣିଲା ବେଳେ ହେଲେ ଆମ ପାଖରେ ବହୁତ ଶସ୍ତା ହେଇଯିବ।
ହଁ, ପୁଡ଼ରେ ଭଲ ଚାଷ ହଉଛି ତାହେଲେ ନାଇଁ କି?